ଜୟଗୁରୁ। ପୁରାତନ ବର୍ଷକୁ ବିଦାୟ ଦେଇ ନୂତନ ବର୍ଷର ଆଗମନକୁ ସ୍ୱାଗତ ଜଣାଇବାକୁ ପ୍ରସ୍ତୁତି ଚାଲିଲା ବେଳେ କେତେଗୁଡ଼ିଏ ହୃଦୟ ବିଦାରକ ଘଟଣାବଳୀ ହୃଦୟକୁ ପ୍ରତିଘାତ କରୁଛି। ପୁରୁଣା ବର୍ଷ ଆମମାନଙ୍କୁ ଅନେକ କିଛି ଦୁଃଖ ସୁଖ ଦେଇଛି। ତା ମଧ୍ୟରେ କରୋନାର କରାଳ ବିଭୀଷିକା ଅନ୍ୟତମ। କରୋନା ପ୍ରବେଶରେ ଆମେ ବହୁତ କିଛି ହରାଇଛୁ, ଅନେକ ଶିକ୍ଷା ମଧ୍ୟ ପାଇଛୁ। ମନୁଷ୍ୟର ଜୀବନଶୈଳୀକୁ କରୋନା ପରିବର୍ତ୍ତନ କରିଦେଇଛି। ମନୁଷ୍ୟର ଭଗବତୀ ନିର୍ଭରତା ବଢ଼ିଯାଇଛି। ପରସ୍ପର ପ୍ରତି ଥିବା କ୍ରୋଧ, ହିଂସା କମିଯାଇଛି। କାରଣ ଆଖି ଆଗରେ ଗୋଟିଏ ପରେ ଗୋଟେ ମୃତ୍ୟୁର ବିଭୀଷିକା ମନୁଷ୍ୟକୁ ଅନେକ ସଚେତନ କରିଦେଇଛି। ଏଣୁ ପୁରୁଣା ବର୍ଷକୁ ଆନନ୍ଦର ସହିତ ବିଦାୟ ଦେଇ ଆସନ୍ତୁ ନବବର୍ଷକୁ ସାଦରେ ଅଭ୍ୟର୍ଥନା କରିବା ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା, ନୂତନ ବର୍ଷଟି ସମସ୍ତଙ୍କ ପାଇଁ ଶାନ୍ତିମୟ, ଆନନ୍ଦମୟ ହେଉ। ତେବେ ଚାଲନ୍ତୁ, ଆମ ଜୀବନକୁ ଶାନ୍ତିରେ ପୂର୍ଣ୍ଣ କରିବାକୁ ହେଲେ ମୋବାଇଲରୁ ପାଇଥିବା ତିନୋଟି ଶିକ୍ଷାକୁ ଆମ ଜୀବନରେ ଅନୁସରଣ କରି ଚଳିବା ପାଇଁ ଦୃଢ଼ ପ୍ରତିଜ୍ଞା କରିବା। ଅର୍ଥାତ୍ ପ୍ରଥମ ହେଲା, ଯେଉଁ କଥା ଆମ ହୃଦୟକୁ ସ୍ପର୍ଶ କରୁଛି ତାକୁ ହୃଦୟରେ ସେଭ୍ କରିଦେବା। ଯେଉଁ କଥା ଆମକୁ ଖୁସି ଦେଉଛି ତାକୁ ଆମେ ସେୟାର କରିବା ଏବଂ ଯେଉଁ କଥା ଆମକୁ କଷ୍ଟ ଦେଉଛି ତାକୁ ଆମେ ଡିଲିଟ୍ କରିଦେବା। ଏହିସବୁ ପ୍ରସଙ୍ଗକୁ ନେଇ ମୋ ଲେଖନୀ ମୁନରୁ ପଦେ। ବିଦାୟ ନେଇଛି ପୁରୁଣା ବରଷ, ଦେଇଛି ଅନେକ କିଛି। କରୋନା ଆଗମେ କେତେ ପରିବାର ନେଇଛି ମୂଳରୁ ପୋଛି। ନେଇନାହିଁ ଖାଲି, ଦେଇଛି ବି କେତେ ଶାନ୍ତି ଆନନ୍ଦର ଧାରା। କରୋନା ଆଗମେ ଲିଭିଗଲା ସବୁ, ମନେ ପଡ଼ୁନାହିଁ ପରା। ଯାଅ ତୁମେ 2020 ସାଥେ ସବୁ ଦୁଃଖ ନେଇ, ନୂତନ ବର୍ଷକୁ ଆସିବାକୁ ଦିଅ ସୁଖ ଶାନ୍ତି ବାର୍ତ୍ତା ନେଇ। ସ୍ୱାଗତ କରୁଛୁ ନୂତନ ବର୍ଷ ହେ, ଶୁଭ ଆଗମନ କର। ପୁରୁଣା ବର୍ଷର ସବୁ ଦୁଃଖ ଟାଳି ବୁହାଅ ଆନନ୍ଦ ଧାର। 2020 ଦେଇଛି କରୋନା, ତୁମେ ଭ୍ୟାକ୍ସିନ୍ ନେଇ ଆସ। ଦେଶବାସୀଙ୍କର ଦୁଃଖ ଦୂର ହେଉ, ମୁଖରେ ଫୁଟାନ୍ତୁ ହାସ। ପ୍ରଭୁଙ୍କ ପାଶରେ ଏତିକି ମିନତି କରୁଅଛି ଯୋଡ଼ି ହାତ, ସଭିଙ୍କ ହୃଦୟେ ଶାନ୍ତି ଭରିଦିଅ ହେ ପ୍ରଭୁ ଜଗତନାଥ। ତୁମରି କରୁଣା ଝରୁଥାଉ ସଦା ଏ ଦେଶବାସୀଙ୍କ ପାଇଁ। ନୂଆ ବରଷର ଅଭିନନ୍ଦନଟି ଘେନ ମୋ ଭଉଣୀ ଭାଇ। ଜୟଗୁରୁ।